I ଧନୁକୁ ନିଦ ଆସୁନି କି ଆଜି? ନିଦ ଆସୁନି, ନିଦ ଆସୁନି ଆଜି? ହଁ, କ'ଣ ଆଜି ଶୋଇବୁନୁ କି? ଆଜି ଶୋଇବୁନୁ କି? ହଁ। ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। ମୁଁ ଲିପି, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଲିପି ଡେଲି ବ୍ଲଗ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓ। ତ ଏବେ ଟାଇମ୍ ହେଲାଣି 8ଟା, 8:30 ହେବ। ତ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ବାପା ଏଠ ଛକକୁ ଯାଇଥିଲେ। ଇଏ କ'ଣ ଲୋ? ଏଇଟା ହେଉଛି ମୁଢ଼ି ବସ୍ତା ଆସିଛି। ଆଉ ଏଠି ସବୁ ଯାହା ଦରକାର ଥିଲା ଘରେ, ସବୁ ଭାଉଜରେ କହିଥିଲେ, ବାପା ସଉଦା ନେଇକି ଆସିଛନ୍ତି। ସକାଳୁ ସକାଳୁ ଆଜି ଭାଉଜ ଉପମା ବନେଇଛନ୍ତି। ଭାଉଜ ଉପମା ଖାଉଛନ୍ତି। ନା, ଭାଉଜ ମଙ୍ଗଳବାର ଖାଇବେନି ପିଆଜ ରସୁଣ। ଆମ ପାଇଁ ଭାଇ ଯାଇଛି ଆଣିବା ପାଇଁ ବରା ଫରି, ଆମେ ଖାଇମୁ। ସେ ଖାଇବେନି ଯେହେତୁ, ଏକୁଟିଆ ଆମ ସାଙ୍ଗେ ଖାଇବେ ମନ ଦୁଃଖ, ସେଥିପାଇଁ ସେ ଆଗେ ଖାଇଛନ୍ତି। ଆଉ ଏଠି ବଡ଼ ଭାଉଜ ବନଉଛନ୍ତି କ'ଣ? ତାଙ୍କର ଫେଭରାଇଟ୍ ଡିସ୍ ହେଲା କୁନ୍ଦୁରି। କୁନ୍ଦୁରି ତାଙ୍କର ଫେଭରାଇଟ୍ ଫଳ ନା ଲୋ, ଫଳ ନୁହଁ, ପରିବା, ସରି। ଏଠି କୁନ୍ଦୁରି ଆଳୁ ଭଜା ବନଉଛନ୍ତି। ଆଉ ଭାଇ ଯାଇଛି ଆଣିବା ପାଇଁ କ'ଣ ବରା, ସିଙ୍ଗଡ଼ା, ତରକାରୀ। ଆଉ ଏଠି ଉପମା ବି ବନା ହେଇଯାଇଛି। ଭାଉଜ ଯେହେତୁ ଖାଇବେନି ଆଜି ପିଆଜ ରସୁଣ, ତ ସେ ତ ଭୁବନେଶ୍ୱରରେ ଖାଇବେନି, ତ ସେଥିପାଇଁ ସେ ଖାଇଲେ ଆଗେ, ଆମେମାନେ ଆସିଲେ ଖାଇବୁ। ଆଉ ମୋ ଧନୁଲୁ କେମିତି ଏଠି ଶୋଇଛି ଦେଖନ୍ତୁ, ନିଘୋଡ଼ ନିଦରେ ଶୋଇଛି। ତା ବିଛଣାରେ ସେ ସେଠି ଶୁଏ, ପୁଣି ଭୋର ଭୋର ଯେଉଁ ଉଠେ ଆସି ପୁରା ମୋ ପାଖକୁ ଶୋଇବ। ଆଉ ଦେଖନ୍ତୁ, ଶୋଇଛି ତାର ଆରାମସେ। ଆଉ ଆମ କାହ୍ନା ଏଠି ଗାଧେଇ ପାଧେଇ ଖାଇସାରିଛି। ଚାଲନ୍ତୁ ଭାଉଜ ପଚାରିବା କ'ଣ ଆଜି କାହ୍ନା କ'ଣ ଆଜି ଖୋଇଛନ୍ତି। ଭାଉଜ କହିଲେ କାହ୍ନା ବି ଉପମା ଖାଇଛି, ଯେହେତୁ ବିନା ପିଆଜ ରସୁଣ ହେଇଥିଲା ତ କାହ୍ନାକୁ ବି ଉପମା ଖୁଆଇ ଦେଇଛନ୍ତି। ଆଉ ବୋଉ ପାଣି ବୋହୁଛି ଲୋ ବୋଉ, ପାଣି ଟାଙ୍କି ଓଭରଫ୍ଲୋ ହେଇକି ଏପଟେ ବୋହୁଛି। ଏଇଠି ପାଇପ୍ ପାଣି ଦେଉଛି। ଆମ ଟାଙ୍କି ଫୁଲ୍ ହେଇକି ସବୁ ହେଇସାରିଲାଣି, ଫିର୍ ବି ପାଣି ଦେଉଛି, ଭାସୁଛି। ଆମର ଏଠି ଅମୃତଭଣ୍ଡା ହେଇଛି, କେତେ ସୁନ୍ଦର ଦେଖନ୍ତୁ। କିନ୍ତୁ ମାଙ୍କଡ଼ ଠାରୁ ବଚିକି ରହିଲେ ହେଇପାରିଲା, ଯଦି ରହିବ ବଢ଼ିଆ ହେବ। ଆଉ ଏଇ ଯେଉଁ ସୁଜୁନା ଗଛ ଥିଲା, ବହୁତ ଲମ୍ବାଟେ ଥିଲା ନା, ତାକୁ ବି ମାନେ କଟା ହେଇଯାଇଛି ଅଧାରୁ। ଦେଖନ୍ତୁ, ଅଧାରୁ କଟା ହେଇଯାଇଛି, କାହିଁକିନା ଯେଉଁ ବହୁତ ଲମ୍ବା ଥିଲା ନା, ଆଉ ଉପରେ ଗୋଟେ ମାନେ ସିଟ୍ ଭଳିଆ ହେଇଯାଇଥିଲା। ସେଠି ମାଙ୍କଡ଼ ଟିକେ ବି କଞ୍ଚେଇଲା ନା, ଟିକେ ପତ୍ର ଆସିଲା ତ ମାଙ୍କଡ଼ ଆସିକି ଖାଇଦେଉଥିଲେ। ସେଥିପାଇଁ କଟା ହେଇଯାଇଛି, ତାକି ଆଉ ଆସିପାରିବେନି କି ବସିପାରିବେନି। ଏଇଟା ଦୂର ହେଇଯାଉଛି ନା, ଏଇଟା ଟିକେ ଏମିତି କଞ୍ଚେଇଛି। ଆଉ କଲରା ସେଦିନ ନେଇଥିଲୁ, ଆହୁରି ବି ହେଇଛି, ଛୋଟ ଛୋଟ ହେଇଛି। ଇଏ ଏଇ ତ ଗୋଟେ। ଆହୁରି କାଲି ନେଇଥିଲି ଗୋଟେ, ଗୋଟେ ବଡ଼ଟେ ହେଇଯାଇଥିଲା, କାଲି ମୁଁ ନେଇଯାଇଥିଲି। ଏଇ ତ ଗୋଟେ, ଆଉ ଗୋଟେ ସେଠି ଥିଲା, ଗୋଟେ ଦେଖିଥିଲି, ଲୁଚି ଯାଇଛି କୋଉଠି ଗୋଟେ, ସେଇଠି ଗୋଟେ ଦେଖିଥିଲି। ସମସ୍ତେ ଗାଧେଇ ପାଧେଇ ସାରିଲେଣି ଭାଉଜ ହେରିକା, ତ ମୁଁ ବି ଏବେ ଯାଉଛି। ଝିଅ ଶୋଇଛି, ମୁଁ ଏବେ ଗାଧେଇ ଆସେ, ତାପରେ ଦେଖିବା କ'ଣ ହେଉଛି। ତ ମୁଁ ଗାଧେଇ ପାଧେଇ ଆସି ସାରିଲିଣି। ଆଉ ଭାଉଜ ହେରିକା ଟିକେ ତିହିଡ଼ି ଯିବେ, କାମ ଅଛି, ତ ସେମାନେ ଖାଇସାରିଛନ୍ତି। ଆଉ ଭାଇ କ'ଣ ନେଇକି ଆସିଛି ଦେଖିବା। ବରା, ସିଙ୍ଗଡ଼ା ଆଉ ଘୁଗୁନି ନେଇକି ଆସିଛି। ତ ଚାଲନ୍ତୁ ଭାଇର ମୋର ସାଙ୍ଗେ ଖାଇଦେବୁ, ତାପରେ ଦେଖିବା କ'ଣ ହେଉଛି। ବରା ଖାଇବ ସେଠି ଏଇଭଳିଆ ସିଙ୍ଗଡ଼ା ଯୋଉ ଆଳୁ ମଟର ବାଲା।
ଆଳୁ ମଟର ବାଦାମ। ଭଲ ନାହିଁ।
ହଁ, ଏଇଭଳିଆ ଭଲ ନାହିଁ, ମିଳୁନି ଆଉ ସିଆଡ଼େ।
ଗରମ ଗରମ କାଢିଲା ଆଣିଲେ।
ମୁଁ କହିଲି ବୋଧେ ସେ ଯୋଉ ମସଲା ବାଲା, ଆଳୁ ମସଲା କମାରିଆ ବାଲା।
ବଇଁଚ ଆଡୁଆ।
କେତେ ଭଲ ହଉଛି, କମାରିଆ ଠାରୁ ସେ ଭଲ ନା। ମାନେ ଖାଇସାରିଲୁଣି। ଆଉ ଏଠି ଧନୁଲୁ ଉଠୁନି, ତାକୁ ଉଠେଇବା ଏବେ। ବୋଇ, ଆଜି କ'ଣ ଉଠୁନି? କେତେଟା ହେଲାଣି କ'ଣ? 10ଟା।
ହଉ, ସେ ପିଇକି ତ ଶୋଇଛି ବ୍ୟସ୍ତ।
ପିଇକି ଶୋଇଲା ବୋଲି। ଆଇ, ଉଠୁନୁ ଗୁଲୁନୁ ଛୁନୁ, ଏବେ ଟିକେ ଅଳସ ଭାଙ୍ଗୁଛି। ଧନୁଲୁ, ଉଠ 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 ଉଠ। ଓହୋ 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 ଲୋ ବାବୁଲୁ, ଉଠ ଉଠ ଉଠ। ଓହୋ, କି ଅଳସ ଦେଖ ଦେଖ, ଛୁଆଟାର କି ଅଳସ। ସୁନୁ, ଉଠୁନୁ, ଉଠିବୁନି କି ଆଜି? ଉଠିବୁନି କି ଆଜି? ସକାଳ ହେଇନି, ହସୁଛୁ ନା? ଉଠୁ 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 ଉଠୁ, ପଛରେ ଆଞ୍ଚି, ଉଠୁ। ଓ ଓହୋ, ଦେଖ ଦେଖ ଦେଖ, କି ଅଳସ ଦେଖିଲୁ ବାବୁଲୁ, ଧନୁଲ, କି ଅଳସ, କି ଅଳସ ଭାଙ୍ଗୁଛି ଦେଖ। ଉଠ ଏବେ, ସକାଳ ହେଇଗଲାଣି, ଉଠ, 10ଟା ହେଲାଣି ଏବେ ତ, ଉଠ ଉଠ ଏବେ ରାଣୀମା, ଉଠ। ଗୁନୁଲୁ, ଉଠ ଉଠ। ଆହୁରି ନିଦ ଅଛି ତାକୁ। ହଉ ଶୋ, ଆଇମା କହିଲା ଶୋଇପଡ଼, ଆଇମା କହିଲା ଶୋଇପଡ଼। ଅନେଇଛି ଟିକେ ଟିକେ। ଶୋ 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 ଶୋ। ଓ, ଭାରି ନିଦରେ ଥିଲା ରେ ଛୁଆଟା। ହଉ, ତ ନିଦ ଭାଙ୍ଗିଲେ ଉଠିବୁ। ଶୋ, ଶୋଇପଡ଼। ଆଇମା କହିଲା ବା ଶୋଇଥାଉ, ଘୋଡ଼େଇ ଦେମି, ଶୋ। ତ ଭାଉଜ ହେରିକା ଆଜି ଟିକେ ତିହିଡ଼ି ଯାଇଛନ୍ତି, ଟିକେ କାମ ଅଛି। ଦି ଭାଉଜ ଯାଇଛନ୍ତି, ଭାଇ ନେଇକି ଯାଇଛି। ଆଉ ମୋ ଧନୁଲୁ ଏଠି ଖେଳୁଛି। ଛୁନୁଲୁ, ଧନୁଲୁ, ଧନୁଲୁ, ମୋ ଧନୁଲୁ ଏଠି ଖେଳୁଛି, ଦେଖ, ଧନୁଲୁ ଏଠି ଖେଳୁଛି। ଆଉ ଧନ ଏଠି ଖେଳୁଛି ଉଠିକି ଖାଇ ପିଇ ସାରିକି। ତ ମୁଁ ଯାଉଛି ଟିକେ ରୋଷେଇ କରିଦେବି କ'ଣ ଅଛି। ତ ଏଠି ଭାତ ବସେଇ ଦେଇଛି, ଭାତ ବି ଫୁଟିଲାଣି। ବନେଇବା ଉଲ ଚୋଖା ବନେଇବା, ଫୁଟା ତରକାରୀ, ଉଲ ଚୋଖା, ଦହି ଆସିଛି, ଦହି ବାଇଗଣ। ହଁ, ଦେଖନ୍ତୁ, ଉଲ କଟା ହେଇଯାଇଛି, ତାକୁ ଧୋଇକିନା ସେଥିରେ ଲୁଣ ଆଉ ହଳଦୀ ପକେଇକି ସିଟି ମାରିନେବା। ଆଉ ଏଠି ଗ୍ୟାସ୍ର ଫ୍ଲେମ୍ ସିମ୍ କରିକିନା ବସେଇ ଦେଇଛି, 2ଟା ସିଟି ହେଇଗଲେ ବନ୍ଦ କରିଦେବା। ଆଉ ଏଠି ଭଜା ହେଇଛି, କୁନ୍ଦୁରି ଆଳୁ ଭଜା ହେଇଛି। ଆଉ ଏଠି ମୁଁ ପରିବା କାଟିଛି, ଆଳୁ, ବାଇଗଣ, ସୁଜୁନା ଛୁଇଁ ପକେଇକିନା ଫୁଟା ତରକାରୀ। ଦେଖିବା, ଦହି ଭାଇ କହିଥିଲେ ଆଣିବା ପାଇଁ, ଦହି ଯଦି ଆଣିଥିବ। ଦହି ଆସିଛି, ତ ଦହି ବାଇଗଣ ବି ଟିକେ ବନେଇବା। ତ ଏଠି ଭାତ ହେଇସାରିଲାଣି। ଆଉ ଏଠି ଦେଖନ୍ତୁ, ମୁଁ ଫୁଟା ତରକାରୀ ବସେଇ ଦେଇଛି। ଏଠି ଉଲ ବି ସିଝି ଯାଇଛି। ଏଟା ଟିକେ ତରକାରୀ ହେଲା ପରେ ଏଇଟା ଉଲ ଚୋଖା କରିବା। ଆମେ ଏଠି ଦହିକୁ ଅଳ୍ପ ପାଣି ଦେଇକି ଏଠି ଗୋଳେଇ ନେଇଛି ଭଲ ଭାବରେ। ଏଥିରେ ମୁଁ କ'ଣ କ'ଣ ଆଡ଼୍ କରୁଛି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଠି ଜଷ୍ଟ ହାଲକା ଟିକେ ମିଠା ଲାଗିବା ପାଇଁ ମୁଁ ଗୋଟେ ଚାମଚ ନୁହଁ, ଅଧା ଚାମଚ ଚିନି ଆଡ଼୍ କରିନେଇଛି। ଆଉ ଲୁଣ ଟିକେ ପଛରେ ପକାଇବା, କାହିଁକିନା ମୁଁ ବାଇଗଣ ଭାଜି ସାରିଲା ପରେ ଲୁଣ ପକାଇବି, ମାନେ ଭାଜିବି ଯେତେବେଳେ ଲୁଣ ପକାଇବି, କାହିଁକିନା ବେଶୀ ପାଣି ହେଇଯିବ। ଆଉ ଏଥିରେ ଆଡ଼୍ କରିବା ଜିରା। ଦହି ବାଇଗଣ ବନେଇବା ବହୁତ ହି ସିମ୍ପଲ୍। ଦେଖନ୍ତୁ, ଏଥିରେ ମୁଁ ଟିକେ ଜିରା ଆଡ଼୍ କରିଦେଲି। ତ ମୁଁ ଏଥିରେ ଖାଲି କ'ଣ କ'ଣ ଆଡ଼୍ କଲି? ଚିନି, ଯେଉଁ ଜିରା ପାଉଡ଼ର, ହାଲକା ଲୁଣ ବି ଆଡ଼୍ କରିଛି ମୁଁ ଏଥିରେ। ଆକୁ ଭଲ ଭାବରେ ଫେଣ୍ଟି ନେବା, ଚିନି ଯେମିତି ମେଲ୍ଟ ହେଇଯିବ ଭଲ ଭାବରେ। ତ ଏବେ ଦହି ବାଇଗଣ ପୁରା ପ୍ରସ୍ତୁତ କରିବା। ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ ନେଇ ଆସିଛି ଭୃସଙ୍ଗ ପତ୍ର ଆମ ବାଡ଼ିରେ। ତ ଯେଉଁମାନେ କଣ୍ଟିନ୍ୟୁ ମୋ ଭିଡ଼ିଓ ଦେଖୁଥିବେ, ତ ସେମାନେ ଦେଖିଥିବେ ମୁଁ ପୂର୍ବରୁ ଆଡ଼୍ କରିଥିଲି। ତ ଆମ ବାଡ଼ି ସାରା ଭୃସଙ୍ଗ ଗଛ, ତ ମୁଁ ଫ୍ରେଶ୍ ନେଇ ଆସିଛି। ଆଉ ଏଠି ବାଇଗଣକୁ ଲୁଣ ହଳଦୀ ପକାଇ ଗୋଳେଇ ରଖିଛି। ଏଇଟା ଏବେ ବାଇଗଣ ଭାଜିବା। ଆଉ ଏଠି ମୁଁ ତେଲ ଗରମ କରିନେଇଛି। ଏବେ ବାଇଗଣ ଯେଉଁ କାଟି ରଖିଥିଲେ, ତାକୁ ଏବେ ଛାଣିଦେବା। ତ ଆଉ ଏତିକି ରହିଲା, ଆଉ ଥରେ ଭାଜିବା। ତ ଆକୁ ଏବେ ଘୋଡ଼େଇ ଦେବା।
ତ ସବୁ ବାଇଗଣ ସବୁ ଯାକ ମୁଁ ଓଲଟେଇ ନେଇଛି। ଚାଲନ୍ତୁ ଦେଖିବା ଏବେ ଝିଅ କ'ଣ କରୁଛି। ବାପା ଏଠି କ'ଣ କରୁଛନ୍ତି ଦେଖନ୍ତୁ। ବାପା ଏଠି ଭଣ୍ଡା ଛଡ଼ଉଛନ୍ତି। ସବୁ ହେଇସାରିଲାଣି, ଏବେ ଲାଷ୍ଟ ଭଣ୍ଡା ହବ। ଆଉ ଏଠି ସୁନୁଲୁ ଶୋଉନି। ଆଜି ସକାଳୁ ଶୋଇଥିଲା କେତେ ସମୟ ଯାଏ, ଏବେ ଶୋଉନି। ମାନେ ନିଦରେ ଶୋଉନି କି ମଝିରେ ଟିକେ ଖେଳୁଥିଲା। ଆଉ ସୁନା କୋଢ଼ରେ କୋଢ଼ ଦରକାର, କୋଢ଼ ଦରକାର ନା ନା ସୁନୁଲୁ, ସୁନୁଲୁ। ହଁ ହଁ ହଁ, ଆଇ ମା ଗନଉଛି, ଆଇ ମା ଗନଉଛି। ସୁନୁଲୁ, ନିଦ ଆସୁନି? ନିଦ ପୁରା ଭୋଗ ହେଇଯାଇଛି। ହଁ, ଉଠୁନଥିଲୁ ତୋତେ ଆଜି ମୁଁ ଜବରଦସ୍ତି ଉଠେଇନି। ଶୋଇପଡ଼ୁନୁ ଏବେ, ଶୋଇପଡ଼ ଏବେ, ଶୋଇପଡ଼ୁନୁ ଏବେ, ଶୋଇପଡ଼ୁନୁ ଟିକେ। ପାଉଁଜ ଝୁମଝୁମ କରିଦେନି, ଝୁମଝୁମ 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 କଦେ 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 କଦେ। ଶୋଇପଡ଼, ଶୋଇପଡ଼, ଶୋଇପଡ଼। ଶୋଉନି ଶୁଣା। ଆଉ ଭାଉଜ ତ ସବୁ ବାଇଗଣ ଯେତିକି ଥିଲା ସବୁ ଯାକ ମୁଁ ଭାଜି ନେଇଛି। ଦେଖନ୍ତୁ, ଏବେ ପୁରା ଭଲସେ ଭଜା ହେଇଗଲାଣି। ତ ଏବେ ଏଥିରେ କାଢ଼ି ନେବା। ତ ଏବେ ଆମେ ଛୁଙ୍କ ଦେବା। ଅଳ୍ପ ଟିକେ ଏଥିରେ ତେଲ ଆଡ଼୍ କରିବା। ଜଷ୍ଟ ଗୋଟେ ଚାମଚ ଭଳିଆ ତେଲ ଏଥିରେ ଆଡ଼୍ କରିବା। ତ ଏବେ ଏଥିରେ ଆମେ ପକାଇବା ଜିରା, ଅଳ୍ପ ଟିକେ ଜିରା ପକାଇବା। ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଆଉ ଏପଟେ ଅଳ୍ପ ଟିକେ ସୋରିଷ ପକାଇଦେବା। ଆଉ ଏଥିରେ ଆଡ଼୍ କରିବା ଭୃସଙ୍ଗ ପତ୍ର। ତାପରେ ଏଥିରେ ଆଡ଼୍ କରିବା କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ତାପରେ ଆକୁ ମେଲ୍ଟ କରିକି ଗ୍ୟାସ୍ ବନ୍ଦ କରିଦେଇକିନା ଏଥିରେ ଏବେ ଆଡ଼୍। ତ ଦେଖନ୍ତୁ, ଆମର ଏବେ ଦହି ବାଇଗଣ ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି। ତାକୁ ଏବେ ଆମେ କଭର୍ କରିକି ରଖିଦେବା। ତ ଦେଖନ୍ତୁ, ଏଠି ଆମେ ଉଲ ଭଜା ବନାଉଛୁ, ଉଲ ଚୁଖା। ତ ଫାଷ୍ଟ କ'ଣ କରିବେ ନା, ଏଥିରେ ତେଲ ଆଡ଼୍ କରିବେ। ତେଲ ଗରମ ହେବା ପରେ ପିଆଜ କିମ୍ବା ରସୁଣ ଦୁଇଟାରୁ ଯେଉଁଟା ଗୋଟେ ପକାଇବେ। ତ ପିଆଜ ବି ଦେଇପାରିବେ, ନହେଲେ ରସୁଣ ଦେଇପାରିବେ। ତ ଆଉ କ'ଣ, ଶୁଖିଲା ଲଙ୍କା ପକାଇବୁ। ସେଟା ଟିକେ ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ତାପରେ ଉଲ ସିଝେଇ ରଖିଥିବା ସେଟା ପକାଇବା। ତାପରେ ସେଥିରେ ସବୁ ଶୁଖା ପାଉଡ଼ର ଆଡ଼୍ କରିଥିଲୁ, ଲଙ୍କା ପାଉଡ଼ର, ଲୁଣ, ହଳଦୀ। ନା, ହଳଦୀ ତ ସିଝେଇଲା ବେଳେ ପଡ଼ିଥିଲା, ତ ଏଥିରେ ଆଉ ଆଡ଼୍ ହେବନି। ଜିରା ପାଉଡ଼ର ଆଉ ତାପରେ ଖଟା ଆଉ ହାଲକା ଟିକେ ଚିନି ତାକୁ ଦେଇକିନା ଏବେ ୟାକୁ ଭଲ ଭାବରେ ଟିକେ କଷିବା। ଯେତେ ଭଲ କଷିବା ଆଉ ଟେଷ୍ଟଟା ସେତେ ଭଲ ଆସିବ। ଏବେ ଖାଲି ଭଲସେ କଷିବାର ଅଛି ୟାକୁ। ଦେଖନ୍ତୁ, ଏବେ ପୁରା ଓଲ ଭଜା ହେଇଗଲା, କେତେ ଥିକ୍ ବି ହେଇଗଲା। ସେତେବେଳେ ଟିକେ ପାଣି ପାଣି ଥିଲା ନା, ଏବେ କେତେ ଥିକ୍ ବି ହେଇଗଲା। ଆଉ ଟିକେ କଲର୍ ବି ଦେଖନ୍ତୁ, ପୁରା ହ୍ୱାଇଟ୍ରୁ ଟିକେ ବ୍ରାଉନ୍ କଲର୍ ହେଲା। ଭଲସେ ଟିକେ କଷିଗଲେ ବହୁତ ଭଲ ଲାଗିବ। ତ ହେଇଗଲା ପୁରା, ଏବେ ଏଇଟା ବାହାର କରିଦେବା। ତ ଆମର ସବୁ ରୋଷେଇ ସରିଗଲା। ଭାତ ହେଇଯାଇଛି, ଏଠି ଫୁଟା ତରକାରୀ ହେଇଯାଇଛି, ଏଠି କୁନ୍ଦୁରି ଆଳୁ ଭଜା ଅଛି, ଏଟା ଓଲ ଚୋଖା, ଆଉ ଏଠି ଦେଖିବା ଦହି ବାଇଗଣ। ଆଉ ଏଇଠି ଭାଉଜ ହେଲା। ଏଠି ବିନା ପିଆଜ ରସୁଣରେ ଫୁଟା ତରକାରୀ ଫୁଟାଉଛନ୍ତି ସାନ ଭାଉଜ ଖାଇବା। ଲାଷ୍ଟକୁ ହେବ ଏବେ ମଞ୍ଜା। ତାପରେ ଲାଷ୍ଟକୁ ଏବେ ମଞ୍ଜା ତରକାରୀ ହେବ। ସତ କହିବାକୁ ଗଲେ ମୋତେ ମଞ୍ଜା ତରକାରୀ ବିଲକୁଲ ବି ଆସେନି, ତ ଭାଉଜ ତାଙ୍କର ମଞ୍ଜା ତରକାରୀ ବନେଇବେ। ବାସ୍, ସବୁ ଯାକ ଆମର ସରିଗଲା, ଡ୍ୟୁଟି ସବୁ ସରିଗଲା, ମୁଁ ଏଠି ଯାଉଛି। ଏବେ ଭାଉଜ ତାର ମଞ୍ଜା ତରକାରୀ ବନେଇବେ। ଧନୁଲି ଏଠି ଶୋଇନି, ତାର ଖେଳ ଚଲେଇଛି। ତାପରେ ସମସ୍ତେ ଆସିଯାଇଥିଲେ। ବଡ଼ ଭାଇ ବାପା ଖାଇସାରିଲେଣି, ଆଉ ଏଠି ସାନ ଭାଇ ମୁଁ ଏଠି ଖାଉଛୁ। ଦେଖନ୍ତୁ, ଫାଇନାଲ୍ ଆଜି କ'ଣ କ'ଣ ବନିଥିଲା: ଭାତ, ଫୁଟା ତରକାରୀ, ଦହି ବାଇଗଣ, ଭଣ୍ଡା, ଆଉ ହେଉଛି ଜହ୍ନି ପୋଡ଼ା, କୁନ୍ଦୁରି ଆଳୁ ଭଜା, ଓଲ ଚୋଖା, ସାଲାଡ଼। ଭାଉଜ ଆସି ବନେଇଥିଲେ ଜହ୍ନି ପୋଡ଼ା ସାଲାଡ଼। ତ ସବୁ ଖାଇବୁ।
ଧନୁକୁ ନିଦ ଆସୁନି କି ଆଜି? ନିଦ ଆସୁନି? ନିଦ ଆସୁନି ଆଜି? ହଁ, କ'ଣ ଆଜି ଶୋଇବୁନୁ କି? ଆଜି ଶୋଇବୁନୁ କି? ହଁ, ଦେଖନି, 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 ସେପଟେ ଦେଖନି, ସେପଟେ ଦେଖନି। ଇରେ ରେ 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 ରେ। ସୋନୁଲୁକୁ ନିଦ ଆସୁନି? ତ ଆମ ସୋନୁଲୁକୁ ଏବେ ନିଦ ଆସିନି, ତ ଟିକେ ତା ସାଙ୍ଗେ ଖେଳିବା। ଆଜିର ଭିଡ଼ିଓ ଆମେ ଏଇଠି ରଖୁଛୁ। ତ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍କୁ କ୍ଲିକ୍ କରିବେ, ତାକି ମୋର ସବୁଯାକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। କହିଦେଲେ ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କହିଦେଲି ଜୟ ଜଗନ୍ନାଥ। କହିଦେଲି ଟାଟା। କହିଦେଲି ଟାଟା, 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 ଟାଟା।